କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଚାର। ବିଜେପି ପକ୍ଷରୁ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ସମାବେଶରେ ଯୋଗ ଦେଇଥିଲେ ସୁନ୍ଦରଗଡ଼ର ସାଂସଦ ପ୍ରାର୍ଥୀ ଜୁଏଲ ଓରାମ। ଏହା ତାଙ୍କର ଶେଷ ନିର୍ବାଚନ ବୋଲି ସମାବେଶରେ ଘୋଷଣା କରି ଭାବବିହ୍ୱଳ ହୋଇପଡ଼ିଥିଲେ। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ପାଇଁ କେନ୍ଦ୍ର ସରକାରଙ୍କର କ'ଣ କ'ଣ ସବୁ ଅବଦାନ ରହିଛି, ସେ ନେଇ ସୂଚନା ଦେଇଥିଲେ। ସମାବେଶରେ ବଣାଇ ବିଧାନସଭା ପ୍ରାର୍ଥୀ ସେବତୀ ନାୟକ ଉପସ୍ଥିତ ରହିଥିଲେ।
ଆପଣଙ୍କର ସାମ୍ନାରେ ସଂକଳ୍ପ କରୁଛି, ଯଦି ଏଇଟା ମୋର ଶେଷ ନିର୍ବାଚନ, ମୋର ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ବଣେଇ ମାଟିର ମୁଁ ସେବା କରିବି, ବଣେଇବାସୀଙ୍କର ସେବା କରିବି, ତାଙ୍କର ସୁଖ ଦୁଃଖରେ ମୁଁ ଛିଡ଼ା ହେବି। ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଦୁଇଟି ଯାକ ଭୋଟ ଭାରତୀୟ ଜନତା ପାର୍ଟିକୁ ଦିଅନ୍ତୁ, ଗୋଟେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ମୋତେ ଆପଣମାନେ ସାହାଯ୍ୟ କରିବେ। ଆଉ ମୁଁ ଆପଣମାନଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛି ଯେ ମୋର କିଛି ଯଦି ଭୁଲ ହେଇଥାଏ କ୍ଷମା କରିଦେବେ। ଏତାପରେ ମୁଁ ଅଲଗା ଲୋକଙ୍କର ଭୋଟ ପ୍ରଚାର କରିବି, କିନ୍ତୁ ମୋର ଭୋଟ ପ୍ରଚାର ଆଜି ଶେଷ ଦିନ 18 ତାରିଖ ବଣେଇ ମାଟିରେ ଏବଂ ଶେଷ ମିଟିଂ ଅଶ୍ୱିନୀ ବାବୁଙ୍କ ସଙ୍ଗରେ ମୁଁ ରାଜଗାଙ୍ଗପୁର ଯିବି। ଏତିକି କହିକିରି ମୋର ଭାଷଣ ବନ୍ଦ କରୁଛି ଏବଂ ଆପଣଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି।
ବଣେଇ ଆସିକି ବହୁତ ଖୁସି ଲାଗୁଛି। ବଣେଇରେ ବଣେଇ ମୋର ଜୀବନରେ ଅଛି, ବଣେଇ ମୋର ଶରୀରରେ ଅଛି, ବଣେଇ ମୋର ମନରେ ଅଛି, ବଣେଇ ମୋର ହୃଦୟରେ ଅଛି। ବଣେଇ ମୋ ପାଇଁ ଯେଉଁଠି ମୁଁ କର୍ମକ୍ଷେତ୍ର ଆରମ୍ଭ କରିଥିଲି, ସେଇ ଭୂମି, ଏଇ ପବିତ୍ର ଭୂମିକୁ ମୁଁ ଆଜି ପ୍ରଣାମ କରୁଛି। ବାବା ବାଣେଶ୍ୱରଙ୍କ ବହୁତ ସୁନ୍ଦର ଦର୍ଶନ ହେଲା, ନନାଙ୍କ ସହିତ ଭେଟ ହେଲା, ପୁରୁଣା ସାଙ୍ଗ ଯେ ପଙ୍କଡିହି ଆଉ ଏଭଳି ଗୁରୁଣ୍ଡିଆ, ପଙ୍କଡିହି, ମହୁଲଡିଆ, ଏଭଳି ପୁରୁଣା ପୁରୁଣା ଯାହା ଜାଗା ଯେଉଁଠି ଯାଇଥିଲେ ସେଇ ସମୟରେ, ସେସବୁ ଜାଗା ଆଜି ସବୁ ମନେ ପଡ଼ୁଛି। ସେଠୁ କର୍ମୀମାନେ ବି ଆସିକି ଭେଟୁଛନ୍ତି। ଆଉ ଜୁଏଲ ଭାଇ ତ ଆମର ସବୁଦିନ ଠାରୁ ବଡ଼ ଭାଇ ଭଳିଆ ରହିଛନ୍ତି। ଆପଣଙ୍କୁ ବହୁତ ବହୁତ ନମସ୍କାର ଜୁଏଲ ଭାଇ, ଆପଣ ବହୁତ ଆମକୁ ସବୁଦିନ ଗାଇଡ଼ କରିଛନ୍ତି। ବଣେଇ ଆସିବି ମୁଁ, ଆଉ ଥରେ ଆସିବି, ବହୁତ ଶୀଘ୍ର ଆସିବି।